ଦେହରେ ନାଲି ଲେହେଙ୍ଗା, ମୁଣ୍ଡରେ ଓଢ଼ଣୀ ଆଉ ହାତରେ, ବେକରେ ଓ ମଥାରେ ରହିଛି ଭଳିକି ଭଳି ଗହଣା। ଏପରି ବେଶରେ ବିବାହ ବେଦୀରୁ ଭୋଟ ଦେବାକୁ ସକାଳୁ ସକାଳୁ ଆସିଛନ୍ତି ଜଣେ ନବବଧୂ। ଆଉ ନିଜ ଭୋଟ ଦେବା ଅଧିକାରକୁ ସେ ହାତଛଡ଼ା କରିବାକୁ ଚାହୁଁନଥିବାରୁ ସେ ବାହା ବେଦୀରୁ ସିଧା ଭୋଟ ଦେବାକୁ ଆସିଛନ୍ତି ଏବଂ ଭୋଟ ଦେଇସାରିବା ପରେ ବାପଘରୁ ବିଦା ହୋଇ ଶାଶୁଘରକୁ ଯିବେ ବୋଲି କହିଛନ୍ତି। ତେବେ ଉତ୍ତରପ୍ରଦେଶ ମୁଜାଫରନଗରରେ ଏପରି କିଛି ରୋଚକ ଘଟଣା ଦେଖିବାକୁ ମିଳିଛି। ମତଦାନ କେନ୍ଦ୍ରରେ କନ୍ୟା ବେଶରେ ଆଜି ସକାଳୁ ପହଞ୍ଚି ଯାଇଥିଲେ ଦୀପା ନାମକ ଜଣେ ନବବିବାହିତା ମହିଳା। ଗତ ରାତିରେ ବିବାହ ବନ୍ଧନରେ ବାନ୍ଧି ହୋଇ ନୂଆ ସଂସାରରେ ପାଦ ଥାପିଛନ୍ତି ଦୀପା। ମାତ୍ର ନୂଆ ସଂସାର ସାଙ୍ଗକୁ ନୂଆ ସରକାର ଗଠନରେ ବି ନିଜ ଯୋଗଦାନକୁ ସେ ଭୁଲି ଯାଇନାହାନ୍ତି। ଆଉ ଆଜି ସକାଳୁ ଭୋଟ କେନ୍ଦ୍ରରେ ପହଞ୍ଚି ହସ ହସ ମୁଖରେ ସେ ନିଜ ନେତା ବାଛିଛନ୍ତି। ତେବେ ଆଜି 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଲୋକସଭା ଆସନରେ ମତଦାନ ହେଉଛି। ତେଣୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୋଚକ ଘଟଣା ଦେଖିବାକୁ ମିଳୁଛି।
चलिए चलिए सर।